Hello my dear students, welcome to Emerse Classes. ପିଲାମାନେ, ଆଜିର ଭିଡିଓରେ ଆମେମାନେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକ ଅତି ଇଣ୍ଟରେଷ୍ଟିଂ ଚାପ୍ଟର, ଯାହାର ନାଁ ହେଉଛି କେତେକ ପ୍ରାକୃତିକ ଘଟଣାବଳୀ। ଏହି ଚାପ୍ଟରରେ ଆମେମାନେ ଜାଣିବା ଯେ ଏଇ ଯୋଉ ବିଜୁଳି ଏବଂ ଘଡ଼ଘଡ଼ି ହେଉଛି, ଏହାର କାରଣ କ'ଣ ଏବଂ ଯେଉଁ ଭୂମିକମ୍ପ ହେଉଛି, ଭୂମିକମ୍ପ ପଛରେ କ'ଣ ବିଜ୍ଞାନ ସମ୍ମତ କାରଣ ରହିଛି, ଏସବୁ ଗୁଡ଼ିକ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। So let's start. ପିଲାମାନେ, ତୁମେମାନେ ଖରାଦିନେ ହେଉଥିବା ଘୂର୍ଣ୍ଣିବାୟୁ ଏବଂ ବର୍ଷା ଦିନେ ହେଉଥିବା ବନ୍ୟା, ବାତ୍ୟା ଇତ୍ୟାଦି ସହିତ ନିଶ୍ଚିତ ରୂପରେ ପରିଚିତ ଥିବ। ଯେହେତୁ ଆମେ ଓଡ଼ିଶାରେ ବାସ କରୁଛୁ, ତ ଆମେମାନେ ବେଶୀ କରି ଏ ବାତ୍ୟା ଏବଂ ବନ୍ୟା ସହିତ ଅତି ଆମର ଘନିଷ୍ଠ ସମ୍ପର୍କ ରହିଛି, କାରଣ ପ୍ରତ୍ୟେକ ବର୍ଷ କିଛି ଆସୁ ନ ଆସୁ ନିହାତି ଭାବରେ ବାତ୍ୟା ଏବଂ ବନ୍ୟା ଏଠିକି ଆସିଥାଏ। ତ ଏହି ସମୟରେ ଅନେକ ଧନ ଜୀବନ ନଷ୍ଟ ହୋଇଥାଏ, ଅନେକ ଲୋକ ନିଜର ଘର ହରେଇଥାନ୍ତି। ତ ଏ ପ୍ରକାର ପରିସ୍ଥିତିକୁ ଆମେ ବିପର୍ଯ୍ୟୟ ବୋଲି କହିଥାନ୍ତି। ଏହି ବିପର୍ଯ୍ୟୟ ସମୟରେ ଆମେ କିପରି ଭାବରେ ଆମେ ଲୋକମାନଙ୍କର ସାହାଯ୍ୟ କରିବା, ଏହି ସମୟରେ କେଉଁ କେଉଁ କଥା ଗୁଡ଼ିକର କେଉଁ କେଉଁ ନିୟମକୁ ପାଳନ କରିବା, ସେ ସବୁ ବିଷୟରେ ସଚେତନ ହେବା, ତାହା ହେଉଛି ଏହି ବିଷୟଟିର ଉଦ୍ଦେଶ୍ୟ। ତ ବର୍ତ୍ତମାନ ସର୍ବପ୍ରଥମେ ଆମେ ଜାଣିବା ବିଜୁଳି ଘଡ଼ଘଡ଼ି ମାରିବାର କାରଣ କ'ଣ, ବିଜୁଳି ଘଡ଼ଘଡ଼ି ପଛରେ କ'ଣ ରହସ୍ୟ ରହିଛି। ଆମେ ସମସ୍ତେ ମେଘ ଆକାଶରେ ଦେଖିଥାନ୍ତି କ'ଣ, କେତେବେଳେ ଆଲୋକ ଚମକେ ଏବଂ କିଛି ସମୟ ପରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥାଏ। ସର୍ବପ୍ରଥମେ ଆମେ ଏଇ ଆଲୋକକୁ ଦେଖିଥାନ୍ତି ଏବଂ କିଛି ସମୟ ପରେ କ'ଣ ହୁଏ, ଏକ ପ୍ରଚଣ୍ଡ ଶବ୍ଦ ଶୁଣିଥାନ୍ତି। ଏହାର କାରଣ, ସର୍ବପ୍ରଥମେ ଏଠାରେ ଆଲୋକର ବେଗ ଯେହେତୁ କ'ଣ ହୋଇଥାଏ, ଶବ୍ଦ ଠାରୁ ଅଧିକ, ତେଣୁ ଆଲୋକ ସର୍ବପ୍ରଥମେ ଆସେ, ତାପରେ ଆମ ପାଖରେ ଆସି କ'ଣ ହୋଇଥାଏ, ଧ୍ୱନିଟି ଆସିକରି ପହଞ୍ଚିଥାଏ। କିନ୍ତୁ ଏ ଆଲୋକ ଏବଂ ଧ୍ୱନି କିପରି ସୃଷ୍ଟି ହୋଇଥାଏ, ଏହା ଆମେ ବୁଝିବାକୁ ହେଲେ କେତେକ ପରୀକ୍ଷା ଦ୍ୱାରା ପ୍ରଥମେ ଏହାକୁ ଧୀରେ ଧୀରେ ବୁଝିକରି ଯିବା। ପୂର୍ବ କାଳରେ ସମସ୍ତେ ବିଶ୍ୱାସ କରୁଥିଲେ ଯେ ଦେବାଦେବୀ ମାନେ ରାଗି କରି ଏପରି ବିଜୁଳି ଘଡ଼ଘଡ଼ିକୁ ସୃଷ୍ଟି କରୁଛନ୍ତି, ତେଣୁକରି ସମସ୍ତେ ଏ ବିଜୁଳି ଘଡ଼ଘଡ଼ିକୁ ଭୟ କରୁଥିଲେ। କିନ୍ତୁ ସମୟକ୍ରମେ ବିଜ୍ଞାନର ଅଗ୍ରଗତି ଯୋଗୁଁ ସମସ୍ତେ ଜାଣିଲେ ଯେ ବାଦଲରେ ସୃଷ୍ଟି ହେଉଥିବା ଚାର୍ଜ ଯୋଗୁଁ ଏହି ବିଜୁଳି ଏବଂ ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ତେବେ ଏଇ ଯୋଉ ବାଦଲରେ ଯୋଉ ଚାର୍ଜ ସୃଷ୍ଟି ହଉଛି, ସେଇ ଚାର୍ଜଟି କିପରି ସୃଷ୍ଟି ହଉଛି? ଚାର୍ଜ ସୃଷ୍ଟି ହବାର କାରଣ ହେଉଛି ଘର୍ଷଣ। ଯେତେବେଳେ ବାଦଲ ଏବଂ ଅନେକ ବାଦଲ ଗୁଡ଼ିକ କଣ ହଉଛନ୍ତି, ଆକାଶରେ ଯେତେବେଳେ ଗତି କରୁଥାନ୍ତି, ସେମାନେ ପରସ୍ପର ସହିତ ଘର୍ଷଣ ହୋଇକରି ସେଠାରେ ଚାର୍ଜ ଉତ୍ପନ୍ନ କରିଥାନ୍ତି। ତ ବର୍ତ୍ତମାନ କେବଳ ବାଦଲ ନୁହେଁ, ଆମ ପୃଥିବୀ ପୃଷ୍ଠରେ ମଧ୍ୟ ଆମେ ଅନେକ ଦୈନନ୍ଦିନ ଜୀବନରେ ଏମିତି ଅନେକ ଘଟଣା ରହିଛି ଯୋଉଗୁଡ଼ିକ ସହିତ ଆମେ ପରିଚିତ। ଯଦି ଆମେ ସାଧାରଣତଃ ଗୋଟେ ପାନିଆକୁ ନେଇ ପଶମ ବସ୍ତ୍ରରେ ଆମେ ଭଲ ଭାବରେ ଘଷିବା, ତାହା ମଧ୍ୟ ଚାର୍ଜିତ ହେଇଯିବ। ଚାର୍ଜିତ ହେଲା ପରେ ତାହା ଛୋଟ ଛୋଟ କାଗଜ ଟୁକୁଡ଼ା ଗୁଡ଼ିକୁ ମଧ୍ୟ ଆକର୍ଷଣ କରିବ। ତ ଆମ ବହିରେ ଥିବା କିଛି ପରୀକ୍ଷାକୁ ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା। ତେବେ ପିଲାମାନେ, ବର୍ତ୍ତମାନ ତୁମ ପାଇଁ କାମ 15.1କୁ ଟିକେ ଲକ୍ଷ୍ୟ କର। ଏଠାରେ କହିଛି ଆମେ ଗୋଟେ କାଳି ସରିଯାଇଥିବା ରିଫିଲଟେ ନବା। ତ ଏଇ ରିଫିଲଟିକୁ ଆମେ କଣ କରିବା, ଗୋଟେ ପଲିଥିନ ସହିତ ଘର୍ଷଣ କରିବା। ଘର୍ଷଣ କରିବା ଦ୍ୱାରା ଏଠି କଣ ହବ, ଛୋଟ ଛୋଟ କାଗଜକୁ ଏହି ରିଫିଲଟି ଆକର୍ଷଣ କରିବାକୁ ଲାଗିବ। ଆମେ ନିଜେ ଏଇ ପରୀକ୍ଷାଟିକୁ ଘରେ କରିପାରିବା। ତ ଏଠାରେ କଣ ହେଲା, ଉଭୟ ରିଫିଲ ଏବଂ ପଲିଥିନ କଣ ହେଇଗଲା, ଘର୍ଷଣ ଯୋଗୁଁ ଚାର୍ଜିତ ହୋଇଗଲା। ଏଇ ଚାର୍ଜିତ ହବା କାରଣରୁ ଏହା କଣ କରିଥାଏ, ଛୋଟ ଛୋଟ କାଗଜ ଟୁକୁଡ଼ାକୁ ଆକର୍ଷଣ କରିଥାଏ। ଏହି ଘର୍ଷଣ ଆମର ହୋଇଥାଏ କେତେବେଳେ, ଯେତେବେଳେ ଆମେ ସାଧାରଣତଃ ପାନିଆରେ ଚୁଟି କୁଣ୍ଡାଇଥାନ୍ତି, ସେହି ସମୟରେ ମଧ୍ୟ ପାନିଆ ଏବଂ ଆମର ଚୁଟି ଉଭୟ କଣ ହୋଇଥାନ୍ତି, ଚାର୍ଜିତ ହୋଇଯାଆନ୍ତି। ଆମେ ଯେତେବେଳେ ଶୀତ ଦିନେ ସ୍ୱେଟର ଓହ୍ଲାନ୍ତି, ସେତେବେଳେ ଆମ ରୁମରେ ମଧ୍ୟ ସ୍ପାର୍କ କିଛି ଅନୁଭୂତ ହୋଇଥାଏ। ଏହାର କାରଣ ମଧ୍ୟ ଏଇ ଘର୍ଷଣ ଜନିତ ଚାର୍ଜ। ବର୍ତ୍ତମାନ ଆମେ ତୁମ ପାଇଁ କାମ 15.3ଟିକୁ ବୁଝିବା। ତ ଏଠାରେ ପିଲାମାନେ ଆମକୁ କହିଛି ଆମେ ବଜାରରୁ ଦୁଇଟି ରବର ବେଲୁନ କିଣିକରି ଆଣିବା। ଏହି ରବର ବେଲୁନ ଦୁଇଟିକୁ ଫୁଙ୍କି କରି ଆମେ କଣ କରିବା, ଗୋଟେ ସୂତାରେ କଣ କରିବା, ଦୁଇଟି ବେଲୁନକୁ ଏଠାରେ ଝୁଲାଇ ଦବା। ପାଖାପାଖି ଝୁଲେଇବା, ଯେମିତି ଏ ଦୁହେଁ ପରସ୍ପରକୁ ସ୍ପର୍ଶ ନ କରନ୍ତି। ବର୍ତ୍ତମାନ ଆମେ ଗୋଟେ ପଶମ କନାଟେ ସଂଗ୍ରହ କରିବା। ଏହି ପଶମ କନା ଜରିଆରେ ଦୁଇଟି ଯାକ ବେଲୁନକୁ ଆମେ ଘଷିଦବା। ଘର୍ଷଣରୁ ଆମର ଏଠାରେ ବର୍ତ୍ତମାନ ଦୁଇଟି ଯାକ ବେଲୁନ କଣ ହେବେ, ଚାର୍ଜିତ ହୋଇଯିବେ। ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା କଣ, ଏମାନେ ପରସ୍ପରର ପାଖାପାଖି ଥିଲେ, କଣ ହବ? ବର୍ତ୍ତମାନ ଏ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ। ଏମାନେ କଣ କରିବେ? ପରସ୍ପର ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଜରିଆରେ ବୁଝିବା। ଗୋଟେ ଆମର ଯୋଉ କାଳି ସରିଯାଇଥିବା ଦୁଇଟି ରିଫିଲ ଆମେ ନବା। ତ ଗୋଟେ ରିଫିଲକୁ ଠିକ ସେହିପରି ପଶମ କନାରେ ଘଷି କରି ତାକୁ ନେଇକି ଗୋଟେ କାଚ ଗ୍ଲାସ ଭିତରେ ଆମେ ରିଫିଲଟିକୁ ରଖିଦେଲେ। ପୁନର୍ବାର ଆଉ ଗୋଟେ ରିଫିଲକୁ ମଧ୍ୟ ଠିକ ସେହିପରି କନାରେ ଘଷିକି ତାକୁ ମଧ୍ୟ ସେଇ ତାହାରି ପାଖାପାଖି, ଯେପରି ତାହା ଆମକୁ ସ୍ପର୍ଶ ନ କରିବ। ଆଉ ଘଷି ସାରିଲା ପରେ ସମସ୍ତେ ପିଲାମାନେ ମନେ ରଖିବ, ତାକୁ ଛୁଇଁବ ନାହିଁ। ଛୁଇଁଲେ କଣ ହବ? ସେ ଚାର୍ଜଟି ତମ ଦେହକୁ ସ୍ଥାନାନ୍ତରିତ ହେଇଯିବ, ସେଥିରେ ଆଉ ଚାର୍ଜ ରହିବ ନାହିଁ। ତେଣୁକରି ତାକୁ ନେଇକି ବର୍ତ୍ତମାନ ଆମେ ତା ପାଖରେ ରଖିବା। ଦେଖିବା କଣ, ଏଠାରେ ରିଫିଲଟି ମଧ୍ୟ ରିଫିଲ କି କଣ କରିବ? ବିକର୍ଷଣ କରିବ। ଆଚ୍ଛା, ଏହି ରିଫିଲକୁ ବର୍ତ୍ତମାନ ଯଦି ଆମେ ଏଇ ବେଲୁନ ପାଖକୁ ଆଣିବା, ତ ବେଲୁନ ପାଖରେ ଆମେ କଣ ଲକ୍ଷ୍ୟ କରିବା? ବେଲୁନଟି ରିଫିଲଟିକୁ, ରିଫିଲ ଆଡକୁ କଣ ହବ? ଆକର୍ଷିତ ହବ। ବୁଝି ହଉଛି ନା ନାଇଁ? ତ ଏଠାରେ ଲକ୍ଷ୍ୟ କର କଣ ଏଠି ଘଟଣା ଘଟିଲା। ଯେତେବେଳେ ଆମେ ବେଲୁନକୁ ଘଷିଲେ, ଉଭୟ ବେଲୁନକୁ ଘଷିଲେ, ଏଠାରେ ଏ ବେଲୁନରେ ଯେଉଁ ଚାର୍ଜ ସୃଷ୍ଟି ହେଲା, ସେ ବେଲୁନ ବି ସେଇ ଚାର୍ଜ ସୃଷ୍ଟି ହେଲା। ବୁଝିହେଲା ନା ନାଇଁ? ତେଣୁକରି ସମ ଚାର୍ଜ ଏଠାରେ ପରସ୍ପରକୁ ବିକର୍ଷଣ କଲେ। ଦୁଇଟି ରିଫିଲରେ ଯେତେବେଳେ ଆମେ ଘଷିଲେ, ତ ରିଫିଲରେ ମଧ୍ୟ ଏ ରିଫିଲରେ ଯେଉଁ ଚାର୍ଜ ସୃଷ୍ଟି ହେଲା, ସେ ରିଫିଲରେ ବି ସେଇ ଚାର୍ଜ ସୃଷ୍ଟି ହେଲା। ତେଣୁକରି ଉଭୟ ରିଫିଲଟି ସମ ଚାର୍ଜରେ ଚାର୍ଜିତ ହେଲେ। ତେଣୁ ସେଠାରେ ମଧ୍ୟ ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରିଥିଲେ। ଯେତେବେଳେ ଆମେ ରିଫିଲଟିକୁ ବେଲୁନ ପାଖକୁ ଆଣିଲେ, ଏଠାରେ ବେଲୁନର ଚାର୍ଜ ଅଲଗା, ରିଫିଲର ଚାର୍ଜ ଅଲଗା। ଚାର୍ଜ ଏଠି କଣ ହେଇଗଲା? ବିପରୀତ ହେଇଗଲା। ତେଣୁକରି ଏଠାରେ ବେଲୁନଟି କଣ ହେଇଗଲା? ରିଫିଲ ଆଡକୁ ଆକର୍ଷିତ ହୋଇ ଆସିଲା। ତ ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରୁଥିଲା ବେଳେ ସମଧର୍ମୀ ଚାର୍ଜ ବା ସମାନ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ତ ପିଲାମାନେ, ଆମେ ଏଥିରୁ କଣ ଜାଣିଲେ? ସମାନ ଚାର୍ଜ ବା ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରିଥାନ୍ତି ଏବଂ ଅସମ ଚାର୍ଜ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତେବେ ଯଦି ଆମେ ଚାର୍ଜକୁ ଲକ୍ଷ୍ୟ କରିବା, ଚାର୍ଜ ହଉଛି ସାଧାରଣତଃ ଦୁଇ ପ୍ରକାର। ଗୋଟେ ହଉଛି ଯୁକ୍ତାତ୍ମକ ଚାର୍ଜ ବା ପଜିଟିଭ ଚାର୍ଜ, ଗୋଟେ ହଉଛି ବିଯୁକ୍ତାତ୍ମକ ଚାର୍ଜ ବା ନେଗେଟିଭ ଚାର୍ଜ। ତ ଏହି ଯଦି ଦୁଇଟି ଯାକ ଚାର୍ଜ ପଜିଟିଭ ପଜିଟିଭ ହୋଇଥାଏ, ତାହେଲେ ଏଟା ସମ ଚାର୍ଜ ହେଇଗଲା, ପରସ୍ପରକୁ ବିକର୍ଷଣ କରିବେ। ଯଦି ଚାର୍ଜ ଦୁଇଟି ବିପରୀତ ଧର୍ମୀ ହେଲେ, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ତାହେଲେ ପରସ୍ପରକୁ କଣ କରିବେ? ଆକର୍ଷଣ କରିବେ। ତେବେ ପିଲାମାନେ, ଆମେ ଗୋଟେ କାଚ ଦଣ୍ଡ ନେଇ ଆମେ କଣ କଲେ? ପଶମ କଣା ସହିତ ତାକୁ ଘଷିଲେ। ଘଷିବା ଦ୍ୱାରା ଏଠାରେ କାଚ ଦଣ୍ଡଟି କଣ ହବ? ଯୁକ୍ତାତ୍ମକ ଚାର୍ଜରେ ଚାର୍ଜିତ ହେଇଯିବ ଏବଂ ସେ ଯୋଉ ପଶମ କଣାଟି ବିଯୁକ୍ତାତ୍ମକ ଚାର୍ଜରେ ଚାର୍ଜିତ ହୋଇଯିବ। ଏଥିରେ ଯେତେ ପରିମାଣର ଯୁକ୍ତାତ୍ମକ ଚାର୍ଜ ରହିବ, କଣାରେ ମଧ୍ୟ ଠିକ ସେତିକି ପରିମାଣର ବିଯୁକ୍ତାତ୍ମକ ଚାର୍ଜ ରହିବ। ତେବେ ପିଲାମାନେ, ଆମେ ଏଠାରେ ଯେଉଁ ଚାର୍ଜକୁ ଲକ୍ଷ୍ୟ କରୁଛୁ, ଏହି ଚାର୍ଜ ଗୁଡ଼ିକ ଘର୍ଷଣ ଯୋଗୁଁ ସୃଷ୍ଟି ହେଉଛନ୍ତି। ତେଣୁ ଏହାକୁ ଘର୍ଷଣ ଜନିତ ବିଦ୍ୟୁତ ଚାର୍ଜ ବୋଲି କୁହାଯାଉଛି। ଏଗୁଡ଼ିକ ହେଉଛି ସ୍ଥିର ବିଦ୍ୟୁତ ଚାର୍ଜ, ଏମାନେ ଗତିଶୀଳ କରୁନାହାନ୍ତି। ଯଦି ଏହି ଚାର୍ଜ ମାନେ ଗତିଶୀଳ କରିବେ, ତେବେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ ଏବଂ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଲେ ବଲ୍ବ ଜଳିବ, ପଙ୍ଖା ଚାଲିବ, ହିଟର ଗରମ ହବ, ଏଭଳି ଅନେକ ଉପକରଣ କାର୍ଯ୍ୟ କରିବାକୁ ଲାଗିବେ। କିନ୍ତୁ ଏଇଠି ଘର୍ଷଣ ଯୋଗୁଁ ଯେଉଁ ଚାର୍ଜ ସୃଷ୍ଟି ହେଉଛି, ତାହା ହେଉଛି କଣ? ସ୍ଥିର ବିଦ୍ୟୁତ। ଏହା କୌଣସି ଉପକରଣକୁ ଚଲାଇ ପାରିବ ନାହିଁ। ବର୍ତ୍ତମାନ ଆମେ ବୁଝିବା ଚାର୍ଜର ସ୍ଥାନାନ୍ତରଣ। ଏଠାରେ ଯୋଉ ପରୀକ୍ଷାଟି କରିଛି, ଟିକେ ଲକ୍ଷ୍ୟ କର। ଏଠାରେ ଗୋଟେ କାଚର ଜାର ରହିଛି। କାଚର ଜାର ଉପରକୁ କଣ କରାହେଇଛି? କାର୍ଡବୋର୍ଡ ଦ୍ୱାରା ଢାଙ୍କି ଦିଆଯାଇଛି। କାର୍ଡବୋର୍ଡରେ ଗୋଟେ ଛୋଟ ରନ୍ଧ୍ର କରି ଗୋଟେ ଧାତବ ତାର ଜରିଆରେ କଣ କରାହେଇଛି? ଦୁଇଟି ଆଲୁମିନିୟମ ପାତକୁ କଣ କରାହେଇଛି? ତା ଭିତରେ ଝୁଲେଇ କରି ରଖାଯାଇଛି। ତ ଏଠି ବର୍ତ୍ତମାନ ଆମେ କଣ କଲେ? ଗୋଟେ ରିଫିଲକୁ ପଶମ ବସ୍ତ୍ରରେ ଘଷି କରି ତାକୁ କଣ କଲେ? ଆମେ ଚାର୍ଜିତ କରେଇ ନେଲେ। ଚାର୍ଜିତ କରାଇବା ପରେ ଆମେ ତାହାକୁ ସ୍ପର୍ଶ ନ କରି ଆମେ ଆଣିକି କଣ କଲେ? ସେଇ ଧାତବ ଯୋଉ ରହିଛି, ଯାହା ଦ୍ୱାରା କଣ ହେଇଛି, ଏଠି ଆଲୁମିନିୟମ ପାତ ଦୁଇଟି ଝୁଲି କରି ରହିଛି, ତାକୁ ଆମେ ଉପରେ ଛୁଇଁଲେ। ବୁଝିହେଲା? ଛୁଇଁଲା ବେଳେ କଣ ହେଲା? ତମେ ଯେପରି ଛୁଇଁବ, ତମେ ଲକ୍ଷ୍ୟ କରିବ, ଏଠି ଯୋଉ ଦୁଇଟି ପାତ ଅଛି, ଏ ପାତ ଦୁଇଟି ପରସ୍ପରକୁ ବିକର୍ଷଣ କରିକି ଟିକେ ଉଠିଲା ଭଳି ଲାଗିବେ। ତ ଏ ପାତ ଦୁଇଟି ପରସ୍ପରକୁ କଣ କରିବେ? ବିକର୍ଷଣ କରିବେ। ତ ଏହା ପଛର କାରଣ କଣ? ଯେତେବେଳେ ଆମର କଣ ହେଲା, ରିଫିଲଟିକୁ ଆମେ ଚାର୍ଜିତ କଲେ, ତ ରିଫିଲଟି କଣ ହେଲା? ଯୁକ୍ତାତ୍ମକ ଚାର୍ଜ ହେଲା ଏବଂ ଯେଉଁଥିରେ ଘଷିଥିଲେ ତାହା ବିଯୁକ୍ତାତ୍ମକ ଚାର୍ଜ ହେଲା। ତ ଏଇ ଯୁକ୍ତାତ୍ମକ ଚାର୍ଜକୁ ଯେତେବେଳେ ଆମେ ଆଣି ଏଇ ଧାତବ ତାର ଉପରେ ଛୁଇଁଲେ, ତ ଧାତବ ତାର ଜରିଆରେ ଏଇ ଯୁକ୍ତାତ୍ମକ ଚାର୍ଜଟି ଆସିକରି ପ୍ରବେଶ କଲା କାହା ମଧ୍ୟରେ? ଆଲୁମିନିୟମ ପାତ ଉପରେ। ଦୁଇଟି ଯାକ ଆଲୁମିନିୟମ ପାତରେ ବର୍ତ୍ତମାନ ସମାନ ଚାର୍ଜ ରହିଲା, ଯୁକ୍ତାତ୍ମକ ଚାର୍ଜ। ତ ଆମେ ପଢିଥିଲେ ସମ ଚାର୍ଜ ପରସ୍ପରକୁ କଣ କରନ୍ତି? ବିକର୍ଷଣ କରନ୍ତି।
ତ ଏଠାରେ ଏଠି ସମଚାର୍ଜ ହୋଇଥିବାରୁ ଏମାନେ ପରସ୍ପରକୁ ବିକର୍ଷଣ କରିଲେ। ତେବେ ଏହିପରି ଏକ ବ୍ୟବସ୍ଥା ଦ୍ୱାରା ଆମେ ଜାଣିପାରିବା ଗୋଟେ ବସ୍ତୁ ଚାର୍ଜ ହୋଇଛି କି ନାହିଁ, ତାହା ଚାର୍ଜିତ ନା ନାହିଁ। ତେବେ ଏହି ପ୍ରକାର ଡିଭାଇସକୁ ଆମେ ଇଲେକ୍ଟ୍ରୋସ୍କୋପ ବୋଲି କହିଥାନ୍ତି। ଇଲେକ୍ଟ୍ରୋସ୍କୋପର କାର୍ଯ୍ୟ କ'ଣ? ଇଲେକ୍ଟ୍ରୋସ୍କୋପ ଜରିଆରେ ଆମେ ଜାଣିପାରିବା ଗୋଟେ ବସ୍ତୁ ଚାର୍ଜିତ ହୋଇଛି କି ନାହିଁ। ତ ପିଲାମାନେ, ବର୍ତ୍ତମାନ ସେଇଟାକୁ ଆମେ ଲକ୍ଷ୍ୟ କରିବା। ଏଠି କ'ଣ ହେଲା? ବର୍ତ୍ତମାନ ଏ ପାତ ଦ୍ୱୟରେ ସମ ପରିମାଣରେ ଚାର୍ଜ ଥିବାରୁ ଏମାନେ ପରସ୍ପରକୁ ବିକର୍ଷଣ କରୁଛନ୍ତି। ଆମେ କ'ଣ କରିବା? ଏଠି ଯୋଉ ଧାତବ ତାରଟି ଅଛି, ତାକୁ ଯାଇକି ଆମେ ଟିକେ ସ୍ପର୍ଶ କରିବା। ତ ସ୍ପର୍ଶ କଲେ କ'ଣ ହବ? ତୁମେ ତତ୍କ୍ଷଣାତ୍ ଦେଖିବ, ଏଠି ଯୋଉମାନେ ବିକର୍ଷଣ କରୁଥିଲେ ସେମାନେ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବେ। ତ ଏଠାରେ କ'ଣ ଘଟିଲା? ଏମାନେ କାହିଁକି ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଲେ? ପୁନର୍ବାର ଏହି ପରୀକ୍ଷାଟିକୁ ରିପିଟ କରିକି ଦେଖିବା। ରିଫିଲକୁ ପୁନର୍ବାର ଆମେ ପଶମ ବସ୍ତ୍ରରେ ଘଷିବା। ଘଷି କରି ଏଠି ଆଣିକି ପୁନର୍ବାର ଲଗେଇଲେ ଏମାନେ ପୁଣି ପରସ୍ପରକୁ ବିକର୍ଷଣ କରିବେ। ପୁଣି ଯେତେବେଳେ ଆମେ ଏହାକୁ ଛୁଇଁବା, ଏମାନେ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବେ। ତ ଏଠି କ'ଣ ଘଟିଲା? ତ ଯେତେବେଳେ ଆମେ ରିଫିଲକୁ ଏଠାରେ ନେଇକରି ଛୁଇଁଲେ, ତ ଯୁକ୍ତାତ୍ମକ ଚାର୍ଜର ସ୍ଥାନାନ୍ତରଣ ଘଟିଲା କାହା ମଧ୍ୟକୁ? ଆଲୁମିନିୟମ ପାତ ମଧ୍ୟକୁ। ତ ଯେତେବେଳେ ଆମେ ଏହାକୁ ଛୁଇଁଲେ, ସେଠି ଥିବା ପଜିଟିଭ ଚାର୍ଜର ସ୍ଥାନାନ୍ତରଣ ଘଟିଲା ଆମ ଶରୀରକୁ। ଆମ ଶରୀର ଦେଇ ଏହା କ'ଣ କଲା? ପୃଥିବୀ ମଧ୍ୟକୁ ଗତି କରିଗଲା। ପୃଥିବୀ ମଧ୍ୟକୁ ବିଦ୍ୟୁତର ଗତିକୁ କୁହାଯାଏ ବିସର୍ଜନ ବା ବିଦ୍ୟୁତ ବିସର୍ଜନ ବୋଲି ଏଠାରେ କୁହାଯାଏ। କୌଣସି ଗୋଟେ ଚାର୍ଜିତ ବସ୍ତୁରୁ ବିଦ୍ୟୁତକୁ ପୃଥିବୀକୁ ଛାଡ଼ିବା ପ୍ରକ୍ରିୟାକୁ ଆର୍ଥିଂ ବୋଲି କୁହାଯାଏ। କୌଣସି ଏକ ଚାର୍ଜିତ ବସ୍ତୁରୁ ବିଦ୍ୟୁତକୁ କ'ଣ ସ୍ଥାନାନ୍ତରଣ କରିବା, କୋଉଠିକି? ପୃଥିବୀ ମଧ୍ୟକୁ ସ୍ଥାନାନ୍ତରଣ କରିବା ପଦ୍ଧତିକୁ ଆର୍ଥିଂ ବୋଲି କୁହାଯାଏ। ତ ଆମ ସମସ୍ତଙ୍କ ଘରେ ଏଠି କ'ଣ କରାଯାଇଛି? ଆର୍ଥିଂ ବ୍ୟବସ୍ଥା କରାଯାଇଥାଏ। ତାର କାରଣ କ'ଣ? ଆମର ପ୍ରତ୍ୟେକ ଦେଖିବ, ଯେକୌଣସି ସବୁ ଆଇରନ୍ ହଉ, ଫ୍ରିଜ ହଉ, ସବୁର ତିନି ଟିକିଆ କ'ଣ ରହିଥାଏ? ପିନ୍ ରହିଥାଏ। ତିନି ଟିକିଆ ପିନ୍ର ଗୋଟେ ହଉଛି ପଜିଟିଭ, ଗୋଟେ ନେଗେଟିଭ ଏବଂ ଆଉ ଗୋଟେ ହଉଛି କ'ଣ ତମର ଆର୍ଥିଂ ପାଇଁ ରହିଥାଏ। ତ ସେ ଆର୍ଥିଂ କାହିଁକି ରହିଥାଏ? ଯେପରି ବଡିଟି ଚାର୍ଜ ନ ହେଇଯିବ, ଆମେ ଯାଇକି ଛୁଇଁଲେ ଯେପରି ଆମକୁ ସକ୍ ନ ଲାଗେ, ବିଦ୍ୟୁତ ଆଘାତ ନ ଲାଗେ। ତେଣୁକରି ଯଦି ତାହା ଚାର୍ଜିତ ହୋଇ ବି ଯାଏ, ସେ ଚାର୍ଜଟି କ'ଣ ହେଇଯିବ ନା ସ୍ଥାନାନ୍ତରଣ ହେଇଯିବ କୋଉଠିକି? ଆର୍ଥିଂକୁ। ବୁଝିହେଲା ପିଲାମାନେ? ଆର୍ଥିଂ ବ୍ୟବସ୍ଥା କ'ଣ ଜାଣିପାରିଲ? ତେବେ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ଏହି ବିଜୁଳି ଏବଂ ଘଡ଼ଘଡ଼ି କିପରି ଭାବରେ ସୃଷ୍ଟି ହୋଇଥାଏ। ତ ଯେଉଁ ସମୟରେ ପ୍ରଚୁର ପରିମାଣରେ ବର୍ଷା, ଝଡ଼, ତୋଫାନ ଲାଗି କରି ରହିଥାଏ, ଠିକ ସେହି ସମୟରେ ବିଜୁଳି ଘଡ଼ଘଡ଼ି ଆମେ ଲକ୍ଷ୍ୟ କରିଥାନ୍ତି। ତେବେ ମେଘ ବା ଜଳବିନ୍ଦୁ ମାନଙ୍କୁ ଧାରଣ କରିଥିବା ସେହି ବାଦଲ ଗୁଡ଼ିକ ଉପର ସ୍ତରରୁ ତଳ ସ୍ତର ଆଡ଼କୁ ଗତି କରନ୍ତି। ଓଜନିଆ ହୋଇଗଲେ କ'ଣ ହୁଏ? ତଳ ସ୍ତର ଆଡ଼କୁ ଗତି କରନ୍ତି। ଏବଂ ବାୟୁ କ'ଣ ହୁଏ? ଏହି ଝଡ଼ ତୋଫାନ ସମୟରେ ଉପର ସ୍ତର ଆଡ଼କୁ ଗତି କରେ। ବାୟୁ ସବୁବେଳେ ଉପର ଆଡ଼କୁ ଗତି କରୁଥାଏ, ନୁହେଁ କି? ଆମେ ସମସ୍ତେ ଜାଣିଛନ୍ତି, ବାୟୁ ସବୁବେଳେ କ'ଣ ଉପର ଆଡ଼କୁ ଗତି କରେ। ତ ମେଘ ଯେତେବେଳେ ଓଜନ ହେଇଯାଏ, ତଳ ଆଡ଼କୁ ଗତି କରେ। ତ ଏଇ ବାୟୁ ଏବଂ ମେଘ ଭିତରେ ଘର୍ଷଣ ଯୋଗୁ, ଆମେ ସମସ୍ତେ ଜାଣି ସାରିଲେଣି, ଘର୍ଷଣ ଯୋଗୁ ସୃଷ୍ଟି ହୋଇଥାଏ କ'ଣ? ବିଦ୍ୟୁତ ସୃଷ୍ଟି ହୋଇଥାଏ। ବୁଝିହେଲା? ଚାର୍ଜ ସୃଷ୍ଟି ହୋଇଥାଏ। ତ ଏଠାରେ ଘର୍ଷଣ ଯୋଗୁ ମଧ୍ୟ ଚାର୍ଜ ସୃଷ୍ଟି ହୋଇଥାଏ। ତ ନିମ୍ନ ଭାଗରେ କ'ଣ ହୁଏ? ଆମର ନେଗେଟିଭ ଚାର୍ଜ ଧାରଣ କରିଥିବା ବାଦଲ ମାନେ ଏକତ୍ରିତ ହୋଇଯାଆନ୍ତି ଏବଂ ଉପର ପାର୍ଶ୍ୱରେ ପଜିଟିଭ ଚାର୍ଜ ଧାରଣ କରିଥିବା ବାଦଲ ମାନେ ଏକତ୍ରିତ ହୋଇଯାଆନ୍ତି। ଯେଉଁ ନେଗେଟିଭ ଚାର୍ଜ ଧାରଣ କରିଥିବା ବାଦଲ ଗୁଡ଼ିକ ଆମର ଭୂପୃଷ୍ଠ ଉପରେ ପ୍ରଭାବ ପକାଇ ଭୂପୃଷ୍ଠକୁ ପଜିଟିଭ ଚାର୍ଜ କରିଦିଅନ୍ତି। ବୁଝିହେଲା ପିଲାମାନେ? ତ ଉପର ସ୍ତରରେ ଥିବା ନେଗେଟିଭ ଚାର୍ଜ ମାନେ ତଳ ପୃଷ୍ଠରେ ଥିବା କଣ ଭୂପୃଷ୍ଠକୁ ପ୍ରଭାବ ପକାଇ ଏଠାରେ ପଜିଟିଭ ଚାର୍ଜ ସୃଷ୍ଟି କରନ୍ତି। ତ ଏହି ନେଗେଟିଭ ଚାର୍ଜ ଏବଂ ପଜିଟିଭ ଚାର୍ଜ ମଧ୍ୟରେ ଆମର କୁପରିବାହୀ ଭାବରେ କାର୍ଯ୍ୟ କରେ କିଏ? ବାୟୁ। ବୁଝିହେଲା? ତ ଏଇ ଯୋଉ ବାୟୁ ରହିଛି, ଏଇ ବାୟୁ ହଉଛି କୁପରିବାହୀ। କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହୁଏ, ଏହା ନିଜର କୁପରିବାହିତାକୁ ବେଶୀ ସମୟ ପର୍ଯ୍ୟନ୍ତ ବଜାୟ ରଖିପାରେ ନାହିଁ। କାରଣ ନେଗେଟିଭ ଚାର୍ଜ ଆଉ ପଜିଟିଭ ଚାର୍ଜ ଭିତରେ ଯେତେବେଳେ ଚାର୍ଜର ପରିମାଣ ବଢିଯାଏ, ଏମାନଙ୍କ ଭିତରେ ଅତି ଉଚ୍ଚ ଆକର୍ଷଣ ବଳ ରହିଥାଏ। ତ ଏହି କୁପରିବାହିତା ଟପି ଯାଇ ଏଇ ନେଗେଟିଭ ଚାର୍ଜ ପଜିଟିଭ ଚାର୍ଜ ଆଡକୁ ମାଡି ଆସେ। ଠିକ ଏହି ସମୟରେ ଆମକୁ ଦେଖାଯାଇଥାଏ ଏକ ଉଜ୍ଜଳ ରଙ୍ଗର ଆଲୋକ, ଯାହାକୁ ଆମେ ବିଜୁଳି ବୋଲି କହୁଛନ୍ତି। ଏବଂ ଠିକ ସେହି ସମୟରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥାଏ। କିନ୍ତୁ ପ୍ରଥମେ ଆମେ ବିଜୁଳି ଦେଖିଥାନ୍ତି, କିଛି ସମୟ ପରେ ଶବ୍ଦ ଶୁଣିଥାନ୍ତି। କାରଣ ଏ ଦୁଇ ଜଣଙ୍କର ସୃଷ୍ଟି ଏକା ସମୟରେ। କିନ୍ତୁ ପ୍ରଥମେ ଆଲୋକ ଆମ କାନ, ଆମର ଆଖି ପାଖରେ ଆସିକି ପହଞ୍ଚିଲା ବେଳେ କାନ ପାଖକୁ ଶବ୍ଦ ଆସିବା ପାଇଁ ସମୟ ନେଇଥାଏ, ଯାହାଫଳରେ ବିଜୁଳି ଦେଖିବାର କିଛି ସମୟ ପରେ ଆମେମାନେ ଘଡ଼ଘଡ଼ି ଶବ୍ଦଟିକୁ ଶୁଣିଥାନ୍ତି। ତ ପିଲାମାନେ, କାହିଁକି ବିଜୁଳି ଘଡ଼ଘଡ଼ି ସୃଷ୍ଟି ହେଲା, ଆମେ ସମସ୍ତେ ତା ପଛରେ ଥିବା ବିଜ୍ଞାନକୁ ଜାଣିପାରିଲେ। ଏହା ପଛରେ ଥିବା କାରଣ ହଉଛି କ'ଣ? ଚାର୍ଜ।
ବୁଝିହେଲା ତ? ଦୁଇ ପ୍ରକାର ଚାର୍ଜ ଭିତରେ ପରସ୍ପର ଆକର୍ଷଣ ଘଟି ଏଇ ଦେଖିଲେ କଣ, ଆମର ବାୟୁ ସାଧାରଣତଃ ବିଦ୍ୟୁତ କୁ ପରିବାହୀ ଥିଲା, କିନ୍ତୁ ଯେତେବେଳେ ପ୍ରଚୁର ପରିମାଣର ଚାର୍ଜ ଭିତରେ ଏଠି ପାର୍ଥକ୍ୟ ଦେଖାଗଲା, ସେମାନଙ୍କର ଆକର୍ଷଣର ସୀମା କଣ ହେଲା? ଯୋଉ ଆକର୍ଷଣ ବଳ ରହିଥିଲା ପଜିଟିଭ ଚାର୍ଜ ଏବଂ ନେଗେଟିଭ ଚାର୍ଜ ଭିତରେ, ସେ ଆକର୍ଷଣ ବଳଟି ଯୋଗୁ କଣ ହେଇଗଲା? ଏଠାରେ ବାୟୁ ମଧ୍ୟ ବାୟୁରେ ଥିବା କଣିକା ମାନଙ୍କୁ ଏହା ଭାଙ୍ଗି ଆୟନରେ ପରିଣତ କଲା ଏବଂ ସେଇ ଆୟନକୁ ବ୍ୟବହାର କରି ଉପରେ ଥିବା ବିଦ୍ୟୁତ ତଳ ଆଡକୁ ଗତି କଲା। ଏହାକୁ ବିଦ୍ୟୁତ ବିସର୍ଜନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ପିଲାମାନେ, ଏହି ବିଦ୍ୟୁତ ବିସର୍ଜନ ପ୍ରକ୍ରିୟା ଯେ କେବଳ ବାଦଲରୁ ଭୂପୃଷ୍ଠ ଆଡକୁ ବିଦ୍ୟୁତ ଗତି କରିଥାଏ ତାହା ନୁହେଁ। ଆମେ ସମସ୍ତେ ଜାଣିଲେ, ଉପର ଆକାଶରେ ଦୁଇ ପ୍ରକାର ବାଦଲ ଦେଖାଗଲା। କିଛି ବାଦଲ ପଜିଟିଭ ଚାର୍ଜ ହେଇଗଲେ ଏବଂ କିଛି ବାଦଲ ନେଗେଟିଭଲି ଚାର୍ଜ ହେଇଗଲେ। ତ ସେଠାରେ ବାଦଲ ବାଦଲ ଭିତରେ ମଧ୍ୟ ବହୁତ ଗ୍ୟାପ ରହିଥାଏ ଏବଂ ସେ ଗ୍ୟାପ ମଧ୍ୟରେ ମଧ୍ୟ ବାୟୁ ରହିଥାଏ। ତ ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ ଯେତେବେଳେ ଏକତ୍ରିତ ହୁଅନ୍ତି, ସେ କ୍ଷେତ୍ରରେ ମଧ୍ୟ ବିଦ୍ୟୁତ ବିସର୍ଜନ ଦେଖାଯାଏ। ତ ଆମେ ସାଧାରଣତଃ ଆକାଶକୁ ଲକ୍ଷ୍ୟ କଲେ ଆମେ ସେଠାରେ ମଧ୍ୟ ସ୍ପାର୍କକୁ ଲକ୍ଷ୍ୟ କରିପାରିବା ଏବଂ କିଛି ସ୍ପାର୍କ ଅଛି ଆକାଶରୁ ମାଟି ଆଡକୁ ଖସିବାର ମଧ୍ୟ ଆମକୁ ଦେଖାଯାଇଥାଏ। ତ ଯେତେବେଳେ କଣ ହୋଇଥାଏ, ଆମର ଆକାଶରେ ମଧ୍ୟ କଣ ଦେଖାଯାଏ? ସ୍ପାର୍କ ଦେଖାଯାଏ, ସେଠାରେ ବି ବିଜୁଳି ହୁଏ ଏବଂ କିଛି ବିଜୁଳି କଣ ଭୂପୃଷ୍ଠ ଆଡକୁ ମଧ୍ୟ ମାଡି ଆସେ। ଆମେ ଏହା ପଛରେ ଥିବା ବିଜ୍ଞାନକୁ ବୁଝିଲେ। ତ ସାଧାରଣତଃ ଯେତେବେଳେ କଣ ହୁଏ, ଏହି ବିଜୁଳି ଭୂପୃଷ୍ଠ ଆଡକୁ ଗତି କରେ, ଏହା ଟାର୍ଗେଟ କରିଥାଏ କିଛି ସୁପରିବାହୀ ବସ୍ତୁକୁ, ଯେପରି ଉଚ୍ଚ ଗଛ, ଉଚ୍ଚ ଟାୱାର କିମ୍ବା ଆମ ପରି ଥିବା ଜୀବଜନ୍ତୁ ମାନଙ୍କୁ। ଆମେମାନଙ୍କ ଶରୀର ସୁପରିବାହୀ ହୋଇଥାଏ, ତ ଆମ ଶରୀର ଦେଇ କଣ ହୋଇଥାଏ ନା ତାହା ବିଦ୍ୟୁତ ବିସର୍ଜନ ହୋଇଥାଏ। ତ ଏହାକୁ ବଜ୍ରାଘାତ ବୋଲି କୁହାଯାଏ। ଏହି ବଜ୍ରାଘାତ ଦ୍ୱାରା ବିରାଟ ବଡ ବଡ ଗଛ ଜଳିଯାଏ। ସାଧାରଣତଃ ପଶୁ ପକ୍ଷୀ ପରି ମନୁଷ୍ୟ ମଧ୍ୟ ଏହାରୁ ବର୍ତ୍ତି ଯାଇପାରେ ନାହିଁ ଏବଂ ତାର ମୃତ୍ୟୁ ମୁଖରେ ଶେଷରେ ପଡେ। ତ ବିରାଟ ବିରାଟ ଗଛ ଏହି ପ୍ରକ୍ରିୟାରେ କଣ ହୋଇଯାଏ? ହୁତୁ ହୁତୁ ହୋଇ ଜଳିଯାଏ। ଏହା ସମସ୍ତେ ଆମ ପାଖ ଆଖରେ ଘଟୁଥିବା ଘଟଣା, ଆମେ ନିଶ୍ଚିତ ଭାବରେ ଏଗୁଡାକ ସବୁ ଦେଖିଥିବା। ତେବେ ପିଲାମାନେ, ଆମେମାନେ ତ ଦେଖିଲେ ଏଇ ବିଜୁଳି ଘଡଘଡି କେତେ ମାରାତ୍ମକ। ମନୁଷ୍ୟ, ଜୀବ ଜନ୍ତୁ, ଉଦ୍ଭିଦ କାହାକୁ ବି ଏହା ଛାଡି ନଥାଏ। ତେବେ ଏହାଠାରୁ ଆମେ କିପରି ଭାବରେ ବଞ୍ଚିବା? ଯଦି ଆମେ ବାହାରକୁ ଯାଇଛନ୍ତି, ହଠାତ୍ ବିଜୁଳି ଘଡଘଡି ସହିତ ପ୍ରଚଣ୍ଡ ପରିମାଣର ବର୍ଷା ସୃଷ୍ଟି ହେଇଯାଇଛି, ତେବେ ସେ କ୍ଷେତ୍ରରେ ଆମେ କିପରି ନିଜକୁ ରକ୍ଷା କରିବା? ତ ଦେଖିବା ବିଜୁଳି ଘଡଘଡି ନିରାପତ୍ତା ବ୍ୟବସ୍ଥା। ଆମେ ଯଦି ବାହାର ସ୍ଥାନରେ ଅଛନ୍ତି, ତ ଜାଣି ରଖ ପିଲାମାନେ, ଖୋଲା ସ୍ଥାନ ଆମ ପାଇଁ ଆଦୌ ନିରାପଦ ନୁହେଁ। ତ ଆମେ ତତ୍କ୍ଷଣାତ୍ କଣ କରିବା? କୌଣସି ନିରାପଦ ସ୍ଥାନକୁ, ଯେପରିକି ଘର ହଉ, କୌଣସି ଗଛ ତଳେ କେବେ ବି ରହିବ ନାହିଁ, କାରଣ ଗଛ ଉପରେ ବିଦ୍ୟୁତ ଆଘାତ ବେଶୀ ହୋଇଥାଏ, ଯାହାଫଳରେ ସେ ଗଛ ଦ୍ୱାରା ତମକୁ ମଧ୍ୟ କ୍ଷତି ପହଞ୍ଚି ପାରେ। ତେଣୁକରି କୁଆଡେ ଯିବ ନା କୌଣସି ଖୋଲା ସ୍ଥାନରେ ଯିବ, ଖୋଲା ସ୍ଥାନରେ ରହିବ ନାହିଁ, କୌଣସି ଗଛ ପାଖକୁ ଯିବ ନାହିଁ। ତୁମ ପାଇଁ ଘର ହଉଛି, ଘର ହଉ କିମ୍ବା ବିଲ୍ଡିଂ ହଉ, ସେଠିକି ଯାଇପାରିବ। ଯଦି ତୁମେ କାର ଭିତରେ ଅଛ, ତେବେ କାରର କବାଟ ଝରକା ସବୁ ବନ୍ଦ କରି କୌଣସି ଧାତବ ପଦାର୍ଥକୁ ନ ଛୁଇଁ ଚୁପଚାପ ବସିବା ବେଟର ହବ। ତେବେ ଏହି ସମୟରେ ଆମେ ସାଧାରଣତଃ ଖୋଲା ଗାଡି, ଶଗଡ଼ ଇତ୍ୟାଦିରେ ଯାତ୍ରା କରିବା ଆଦୌ ନିରାପଦ ନୁହେଁ। ଯଦି ଆମେ ଗୋଟେ ଖୋଲା ପଡିଆରେ ଅଛନ୍ତି, ତ ଆମ ଆଖପାଖରେ କୌଣସି ଘର ଦ୍ୱାର ଆମକୁ ଦେଖାଯାଉ ନାହିଁ, ତ ସେ ଜାଗାରେ ଆମକୁ ରକ୍ଷା ପାଇବା ପାଇଁ ହେଲେ ଏଇ ପ୍ରକାର ପୋଜିସନରେ ଆମକୁ ସେଠାରେ ବସିଯିବାକୁ ପଡିଥାଏ। ଆମେ ଠିଆ ହେବା ମଧ୍ୟ ନିରାପଦ ନୁହେଁ କି ଶୋଇ ରହିବା ମଧ୍ୟ ନିରାପଦ ନୁହେଁ। ଏଇ ପୋଜିସନଟି ହଉଛି ବିଦ୍ୟୁତ ଆଘାତ ବା ବିଜୁଳିରୁ ବଞ୍ଚିବାର ବେଷ୍ଟ ଉପାୟ। ତେବେ ପିଲାମାନେ, ଆମେ ସମସ୍ତେ ଜାଣିଲେ ଯଦି ବିଜୁଳି ଘଡଘଡି ସମୟରେ ଆମେ ବାହାରେ ଥିବା, ତେବେ କଣ ସଚେତନତା ପଦକ୍ଷେପ ଆମକୁ ନେବାକୁ ପଡିବ। ବର୍ତ୍ତମାନ ଆମେ ଆଲୋଚନା କରିବା, ଯଦି ଆମେ ଘରେ ଅଛନ୍ତି ତାହେଲେ କଣ ସଚେତନତା ପଦକ୍ଷେପ ଆମେ ନବା। ତୁମେମାନେ ଭାବୁଥିବ, ଯଦି ଆମେ ଘର ମଧ୍ୟରେ ଥିବା ତେବେ ବିଜୁଳି ଠାରୁ ସୁରକ୍ଷିତ ହୋଇ ରହିପାରିବା। ତାହେଲେ ତୁମର ଭାବିବାଟା ହେଉଛି ଭୁଲ, କାରଣ ଏହି ବିଜୁଳି ଘରେ ମଧ୍ୟ ତମକୁ ଛାଡିବ ନାହିଁ। କାରଣ ଏଇ ଘର ମଧ୍ୟରେ ଆମର ଚାରିଆଡେ କଣ ହେଇଛି ନା ବିଭିନ୍ନ ବିଦ୍ୟୁତ ସରଞ୍ଜାମ ମାନ ରହିଥାଏ ଏବଂ କଣ ହୋଇଥାଏ ନା ବିଭିନ୍ନ ଧାତବ ପଦାର୍ଥ ମାନ ରହିଥାଏ। ତ କଣ ପଦକ୍ଷେପ ଆମେ ନବା? ପ୍ରଥମ ଜିନିଷ, ପ୍ରତ୍ୟେକ ବିଦ୍ୟୁତ ଉପକରଣ ଗୁଡ଼ିକୁ ବିଦ୍ୟୁତ ବିଚ୍ଛିନ୍ନ କରିବା ଆବଶ୍ୟକ। କେବଳ ଆଲୋକ ଜଳିଲେ ଚଳିବ, କିନ୍ତୁ ଯେମିତିକି ବିଦ୍ୟୁତ ଯନ୍ତ୍ରାଂଶ, ଟିଭି, ଫ୍ରିଜ, କମ୍ପ୍ୟୁଟର ଏଗୁଡ଼ିକୁ ବନ୍ଦ କରିଦେବା ଦରକାର। ଏହି ସମୟରେ ଆମେ ତାରବାଲା ଫୋନକୁ ୟୁଜ କରିବା ନାହିଁ, କର୍ଡଲେସ୍ ଫୋନକୁ ବ୍ୟବହାର କରିପାରିବା। ଏହି ସମୟରେ କୌଣସି ଧାତବ ପଦାର୍ଥକୁ ଆମେ ଛୁଇଁବା ନାହିଁ। ତେବେ ପିଲାମାନେ, ବିଜୁଳି, ଘଡଘଡି, ବର୍ଷା, ବାତ୍ୟା, ବନ୍ୟା ଏ ସବୁ ବିଷୟରେ ଆମକୁ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଥାନ୍ତି। ତେଣୁକରି ଏହା ପୂର୍ବରୁ ଆମେମାନେ ଯଥେଷ୍ଟ ପରିମାଣର ସତର୍କତା ଅବଲମ୍ବନ କରିଥାନ୍ତି। କିନ୍ତୁ ଭୂମିକମ୍ପ ହେଉଛି ଏପରି ଏକ ଜିନିଷ, ଯାହାର ପୂର୍ବାନୁମାନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ଭୂମିକମ୍ପ କେତେବେଳେ କେଉଁ ସ୍ଥାନରେ ହେବ, ତାହା କେହି ବି ଜାଣିନଥାନ୍ତି। ହଠାତ୍ ଭୂପୃଷ୍ଠ ଥରିବାକୁ ଆରମ୍ଭ କରିଥାଏ, ଏହାକୁ ଭୂମିକମ୍ପ ବୋଲି କୁହାଯାଏ। ଏହି ଭୂମିକମ୍ପ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହୋଇଥାଏ, କାରଣ କୌଣସି ଲୋକ ବି ଏହା ପ୍ରତି ସଚେତନ ନଥାନ୍ତି। ତେବେ ବିଗତ 2005 ମସିହା ଅକ୍ଟୋବର ମାସ 8 ତାରିଖ ଦିନ ଉତ୍ତର କାଶ୍ମୀରର ୟୁରିଠାରେ ଓ ଟାଙ୍ଗଧର ଠାରେ ଏକ ଅତି ଭୟାନକ ଭୂମିକମ୍ପ ଦେଖାଦେଇଥିଲା। ଏହାର କିଛି ବର୍ଷ ପୂର୍ବରୁ 2001 ମସିହା ଜାନୁଆରୀ 26, ଅର୍ଥାତ୍ ଗଣତନ୍ତ୍ର ଦିବସ ଦିନ କଣ ହୋଇଥିଲା ନା, ଭୁଜ ନାମକ ସ୍ଥାନରେ ମଧ୍ୟ ଏକ ଭୟାନକ ଭୂମିକମ୍ପ ଦେଇଥିଲା, ଯାହା ଫଳରେ ବିଭିନ୍ନ ପ୍ରକାର ଲୋକମାନଙ୍କର ଧନ ଜୀବନ ହାନି ଘଟିଥିଲା, ଯାହା ତୁମେମାନେ ଏହି ଚିତ୍ର ଜରିଆରେ ଦେଖିପାରୁଛ। ତେବେ ପିଲାମାନେ, ବର୍ତ୍ତମାନ ନିଶ୍ଚିତ ଭାବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଭୂମିକମ୍ପ କଣ, ଏହା କାହିଁକି ହୋଇଥାଏ, କଣ ଏହା ବିଷୟରେ ଆମେ ଜାଣିପାରିବାନି, ଆଉ ଏହା ହେଲେ କଣ ନିଜ ଧନ ଜୀବନକୁ ଆମେ ରକ୍ଷା କରିପାରିବା ନାହିଁ? ତ ଏହିପରି ଅନେକ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ। ତ ଏହି ଭୂମିକମ୍ପ ସମୟରେ କଣ ସବୁ କ୍ଷତି ହୋଇଥାଏ? ଏହି ଭୂମିକମ୍ପ ସମୟରେ ସୁନାମି, ତାପରେ ଭୂସ୍ଖଳନ। ଭୂସ୍ଖଳନ ଅର୍ଥାତ୍ ମାଟି ଫାଟିଯାଏ ଏବଂ କଣ ହୁଏ, ବହୁତ ଗୁଡେ ଘର ଦ୍ୱାର ସେ ମାଟି ଭିତରେ ପୋତି ହୋଇଯାଆନ୍ତି, ଗଛ ଗୁଡ଼ିକ ପୋତି ହୋଇଯାଏ। ସୁନାମି ମଧ୍ୟ ଏଇ ଭୂମିକମ୍ପ ଦ୍ୱାରା ହୋଇଥାଏ। ତ 2004 ମସିହା ଆମର ତାମିଲନାଡୁ ଅଞ୍ଚଳର ଯୋଉ ବଙ୍ଗୋପସାଗର ରହିଛି, ଏହାର କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ବିଶାଳ ସୁନାମି ଆସିଥିଲା, ଯାହାଦ୍ୱାରା ଅନେକ ଧନଜୀବନ ନଷ୍ଟ ହୋଇଥିଲା ଏବଂ ସମସ୍ତେ ସମୁଦ୍ର ଜଳ ମାଡ଼ି ଆସିଥିଲା, ଘର ଗୁଡ଼ିକ ଭାସି ଯାଇଥିଲା, ଲୋକମାନେ ମଧ୍ୟ ବହୁ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ତେବେ ଏହି ଭୂମିକମ୍ପ ହବାର କାରଣ ହେଉଛି, ହଠାତ୍ ପୃଥିବୀର ଅଭ୍ୟନ୍ତରଣରେ କୌଣସି ପରିବର୍ତ୍ତନ ଦେଖାଗଲେ ଏହି ଭୂମିକମ୍ପ ହୋଇଥାଏ। ତେବେ ଭୂମିକମ୍ପ ହବାର ଅନେକ କାରଣ ରହିଛି। ତ ସେ କାରଣ ଗୁଡ଼ିକ ମଧ୍ୟରୁ କେତେକ ଦେଖିବାକୁ ଗଲେ, ଯଦି ପୃଥିବୀ ସହିତ ଉଲ୍କାପିଣ୍ଡର ଆଘାତ ଘଟେ, କୌଣସି ଉଲ୍କାପିଣ୍ଡ ଯଦି ଆସି ପୃଥିବୀରେ ପଡ଼ିଥାଏ, ତେବେ ଭୂମିକମ୍ପ ହୋଇପାରେ, କିମ୍ବା ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ମଧ୍ୟ ଭୂମିକମ୍ପ ହୋଇପାରେ। କିନ୍ତୁ ମୁଖ୍ୟତଃ କହିବାକୁ ଗଲେ ପୃଥିବୀର ଯୋଉ ଭୂଭାଗ ରହିଛି, ବୁଝିହେଲା, ଯୋଉ ଉପର ପୃଷ୍ଠ ରହିଛି, ତ ଏହି ପୃଷ୍ଠର ତଳ ଭାଗରେ ଅନେକ ଗୁଡ଼ିଏ ପ୍ଲେଟ ଦ୍ୱାରା ଗଠିତ। ତ ଆମର ଭୂପୃଷ୍ଠର ଯୋଉ ଉପରି ଭାଗ ରହିଲା, ଯାହାକୁ କଣ ବୋଲି କୁହାଯାଏ? ଭୂତ୍ୱକ ବୋଲି କୁହାଯାଏ। ଏହି ଭୂତ୍ୱକ ଅନେକ ଗୁଡ଼ିଏ ପ୍ଲେଟ ଦ୍ୱାରା ଗଠିତ ଏବଂ ଏହି ପ୍ଲେଟ ସବୁ ସମୟରେ ଗତିଶୀଳ ଅବସ୍ଥାରେ ରହିଥାନ୍ତି। ଏହାର ଗତି କରିବାର କାରଣ ହେଉଛି କଣ? ତଳ ଭାଗରେ ଥିବା ପ୍ରଚୁର ପରିମାଣରେ ତାପ ଏବଂ ତରଳ ମାଗମା ମାନେ ଏହାର ତାପ ପ୍ରଭାବରେ ଏହି ପ୍ଲେଟ ଗୁଡ଼ିକ ସର୍ବଦା ଗତିଶୀଳ ଅବସ୍ଥାରେ ଥାନ୍ତି। ତ ଏହି ପ୍ଲେଟ ସହିତ ଅନ୍ୟ ଏକ ପ୍ଲେଟର ଯେତେବେଳେ ଘର୍ଷଣ ଘଟେ କିମ୍ବା ଗୋଟେ ପ୍ଲେଟ ଅନ୍ୟ ଏକ ପ୍ଲେଟ ସହିତ ଆଘାତ ହୁଏ, ସେହି ସମୟରେ ଭୂମିକମ୍ପ ହୋଇଥାଏ। ବୁଝିହେଲା ପିଲାମାନେ? ଭୂମିକମ୍ପର ଆମେ କଣ କଣ କାରଣ ଜାଣିଲେ? ଭୂମିକମ୍ପ କଣ ପାଇଁ ହୋଇପାରେ? ଯଦି ଉଲ୍କାପିଣ୍ଡର ପୃଥିବୀ ସହିତ ଆଘାତ ଘଟେ, ତାହେଲେ ଭୂମିକମ୍ପ ହୋଇପାରେ। ଦ୍ୱିତୀୟ କାରଣ ଥିଲା କଣ? ଯଦି ଆଗ୍ନେୟ ଉଦ୍ଗୀରଣ ହୁଏ, ତେବେ ମଧ୍ୟ ଭୂମିକମ୍ପ ହୋଇପାରେ। ମୁଖ୍ୟ କାରଣ କଣ ଆମେ ଜାଣିଲେ ଯେ ପୃଥିବୀର ଆଭ୍ୟନ୍ତରଣ କଣ ହୋଇଛି, ପୃଥିବୀର ଆଭ୍ୟନ୍ତରରେ ପ୍ଲେଟ ଗୁଡ଼ିକ ଦ୍ୱାରା ଏମାନେ ଗଠିତ। ତ ଏଇ ପ୍ଲେଟର ଚଳନ ସମୟରେ ଯେତେବେଳେ ପ୍ଲେଟ ପ୍ଲେଟ ସହିତ ଧକ୍କା ଖାଇଥାଏ କିମ୍ବା ପ୍ଲେଟ ପ୍ଲେଟ ସହିତ ଘର୍ଷଣ ହୋଇଥାଏ, ଏହା ପ୍ରଭାବରେ ଭୂମିକମ୍ପ ଦେଖା ଦେଇଥାଏ। ଯେହେତୁ ଆମେ ଜାଣିଲେ ଏହି ପ୍ଲେଟ ଗୁଡ଼ିକର ଚଳନ ଦ୍ୱାରା କଣ ହୋଇଥାଏ, ଭୂମିକମ୍ପ ହୋଇଥାଏ। ତ ଭୂମିକମ୍ପ ଯେଇ ପ୍ଲେଟ ଗୁଡ଼ିକର ଜଏଣ୍ଟ ଅଞ୍ଚଳ ବା ଯୋଉଗୁଡ଼ିକ ଦୁର୍ବଳ ଅଞ୍ଚଳ ଭାବରେ ପରିଚିତ, ସେଠାରେ ଅଧିକ ଭୂମିକମ୍ପ ଦ୍ୱାରା କ୍ଷତିଗ୍ରସ୍ତ ହବାର ସମ୍ଭାବନା ରହିଥାଏ, ଯାହାକୁ ସେସ୍ମିକ ଜୋନ୍ ବୋଲି କୁହାଯାଏ। ତ ସେସ୍ମିକ ଜୋନ୍ ପିଲାମାନେ କଣ? ଯୋଉ ଅଞ୍ଚଳରେ ଭୂମିକମ୍ପ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି ଲୋକମାନେ, ସେ ଅଞ୍ଚଳକୁ ସେସ୍ମିକ ଜୋନ୍ ବୋଲି କୁହାଯାଇଥାଏ। ତ ସେ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଆମର ହେଉଛନ୍ତି ଭାରତର କାଶ୍ମୀର, ପଶ୍ଚିମ ଓ କେନ୍ଦ୍ର ହିମାଳୟ, ଉତ୍ତର ପୂର୍ବାଞ୍ଚଳ, କଚ୍ଛର ରାନ ଅଞ୍ଚଳ, ରାଜସ୍ଥାନ ଓ ସନ୍ଧୈବ ଗାଙ୍ଗେୟ ସମତଳ ଅଞ୍ଚଳ ଗୁଡ଼ିକ ଭୂମିକମ୍ପ ପାଇଁ ବିପଦ ସଂକୁଳ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଦକ୍ଷିଣ ଭାରତର କିଛି ଅଞ୍ଚଳ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ତ ଏଇ ଜାଗା ଗୁଡ଼ିକ ଆମର ବର୍ଷର ଅଧିକାଂଶ ସମୟରେ ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଭୂମିକମ୍ପର କ୍ଷମତା ବା ମାତ୍ରାକୁ ରିକ୍ଟର ସ୍କେଲରେ ପ୍ରକାଶ କରାଯାଇଥାଏ। ଯଦି ଭୂମିକମ୍ପର ତୀବ୍ରତା 7ରୁ ଅଧିକ ହୁଏ, ତେବେ ଏହା ଅନେକ ଧନ ଜୀବନ ନଷ୍ଟ କରିଥାଏ। ତେବେ ଭୁଜ ଓ କାଶ୍ମୀରରେ ଯେଉଁ ଭୂମିକମ୍ପ ହୋଇଥିଲା, ତାର ପରିମାଣ ଥିଲା 7.5। ତା ମାନେ ତମେମାନେ ଏଥିରୁ ଅନୁମାନ ଲଗେଇ ପାରିଥିବ କେତେ କ୍ଷୟକ୍ଷତି ତାହା କରାଇଥିବ।
ତ ଏଇ ଭୂମିକମ୍ପ ଯୋଗୁଁ ଯେଉଁ ତରଙ୍ଗ ଭୂପୃଷ୍ଠରେ ସୃଷ୍ଟି ହୋଇଥାଏ, ତାହାକୁ ସେସ୍ମିକ ତରଙ୍ଗ ବୋଲି କୁହାଯାଇଥାଏ। ତେବେ ଏହି ସେସ୍ମିକ ତରଙ୍ଗକୁ ମାପିବା ପାଇଁ ସେସ୍ମୋଗ୍ରାଫର ବ୍ୟବହାର କରାଯାଇଥାଏ। ତ ଏଠାରେ ତୁମେ ଗୋଟେ ଯନ୍ତ୍ରକୁ ଲକ୍ଷ୍ୟ କରିପାରୁଛ। ଏହି ଯନ୍ତ୍ରରେ ଆମେ ଦେଖୁଛନ୍ତି ଗୋଟେ ପେଣ୍ଡୁଲମ ରହିଛି ଏବଂ ଗୋଟେ ଦଣ୍ଡ ରହିଛି। ତାର ତଳେ କଣ ଅଛି ନା କଲମ ଭଳି ଲାଗିଥାଏ। ଯେତେବେଳେ ଭୂମିକମ୍ପ ହୋଇଥାଏ, ଏହି କଲମଟି ଭାଇବ୍ରେଟ ହୋଇ ତାହା ମଧ୍ୟରେ ଗ୍ରାଫ ପଡ଼ି କଣ କରିଥାଏ? ଅଙ୍କନ କରିଥାଏ। ଏହାକୁ ପର୍ଯ୍ୟବେକ୍ଷଣ କରି ଆମେ ଜାଣିପାରନ୍ତି ଯେ ଭୂମିକମ୍ପର ତୀବ୍ରତାଟି କେତେ ହୋଇଥିଲା। ତ ଭୂମିକମ୍ପର ମନେକର ଦୁଇଟି ଜାଗାରେ ଭୂମିକମ୍ପ ହେଇଛି। ଗୋଟେ ଜାଗାରେ ଭୂମିକମ୍ପର ତୀବ୍ରତା 4 ଅଛି, ଅନ୍ୟ ଗୋଟେ ଜାଗାରେ ଭୂମିକମ୍ପର ତୀବ୍ରତା 6 ଅଛି। ତେବେ କ୍ଷୟକ୍ଷତି ଅଧିକା ହେବ କେଉଁଠି? 6ରେ ହବ ଏବଂ କ୍ଷୟକ୍ଷତି କମ ହବ 4ରେ। କେତେ ଅଧିକା ହବ? ପାଖାପାଖି 1000 ଗୁଣ ଅଧିକା କ୍ଷୟକ୍ଷତି ହବ କୋଉଠି? 6ରେ। କା ତୁଳନାରେ? 4 ତୁଳନାରେ। ବୁଝିଗଲା? ତାମାନେ 4ରୁ 6 ମାତ୍ର 2 ସିନା ଆମକୁ ବଢିଗଲା ପରି ଲାଗୁଛି, କିନ୍ତୁ ଏ ପ୍ରକାର ଭୂମିକମ୍ପ ଆ ତୁଳନାରେ 1000 ଗୁଣ ଅଧିକ କ୍ଷୟକ୍ଷତି କରେଇବ। ତେବେ ପିଲାମାନେ, ଆମେ ଜାଣିଲେ ଏହି ରିକ୍ଟର ସ୍କେଲରେ ଏବଂ ସେସ୍ମୋଗ୍ରାଫ ଜରିଆରେ ଆମେମାନେ କଣ କରିଥାନ୍ତି? ଭୂମିକମ୍ପର ତୀବ୍ରତାକୁ ମେଜର କରନ୍ତି। ଭୂମିକମ୍ପର ତୀବ୍ରତା କେତେବେଳେ ଅଧିକ ହୁଏ? ଯେତେବେଳେ ଏହାର ପରିମାଣ 7ରୁ ଟପି ଯାଇଥାଏ। ଏବଂ ଆମର ଯୋଉ ଭୁଜ ଏବଂ କାଶ୍ମୀର ଅଞ୍ଚଳରେ ଯୋଉ ଭୂମିକମ୍ପ ହେଇଥିଲା, ତାହାର ତୀବ୍ରତା ପିଲାମାନେ କେତେ ଥିଲା? 7.5ରୁ ଅଧିକା ଥିଲା। ତେବେ ପିଲାମାନେ, ଆମେ ସମସ୍ତେ ଆଲୋଚନା କଲେ ଭୂମିକମ୍ପ ବିଷୟରେ, କିପରି ଭୂମିକମ୍ପ ସୃଷ୍ଟି ହେଉଛି ଏବଂ ଭୂମିକମ୍ପ ଦ୍ୱାରା କଣ କଣ କ୍ଷୟକ୍ଷତି ହୋଇପାରେ, ତାହା ମଧ୍ୟ ତୁମେମାନେ ଦେଖିଲ। ତ ଆଜିର ବିଜ୍ଞାନ ଆଜି ପର୍ଯ୍ୟନ୍ତ ତାହା କହିପାରି ନାହିଁ କେଉଁ ସମୟରେ ଭୂମିକମ୍ପ ହବ, ତାହାର ପୂର୍ବାନୁମାନ ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ତେଣୁକରି ଭୂମିକମ୍ପ ଯେଉଁ ଯେଉଁ ଜାଗାରେ ଅଧିକ ମାତ୍ରାରେ ହେଉଛି, ଯାହାକୁ ଆମେ ସେସ୍ମିକ ଜୋନ୍ ଭାବରେ ଗ୍ରହଣ କରିଛନ୍ତି, ସେ ଅଞ୍ଚଳରେ ଲୋକମାନେ ସର୍ବଦା ସଚେତନ ରହିବା ଦରକାର, କାରଣ ସେତେବେଳେ କୌଣସି ମୁହୂର୍ତ୍ତରେ ବି ଭୂମିକମ୍ପ ହବାର ସମ୍ଭାବନା ଲାଗି ରହିଥାଏ। ତ ସେଠାରେ ସେମାନେ କଣ କଣ ପଦକ୍ଷେପ ନେଇଥାନ୍ତି? ସେମାନେ ନିଜର ଯୋଉ ଘର ଗୁଡ଼ିକ ରହିଥାଏ, ସେ ଘର ଗୁଡ଼ିକର ମୂଳଦୁଆକୁ ଅତି ଷ୍ଟ୍ରଙ୍ଗ କରିଥାନ୍ତି ଏବଂ କିପରି ଭାବରେ ଯେମିତି ତାଙ୍କର ଘର ଗୁଡ଼ିକ ଭୂମିକମ୍ପ ଦ୍ୱାରା ପ୍ରଭାବିତ ନ ହବ, ସେଇଭଳି ଉନ୍ନତ ଜ୍ଞାନ କୌଶଳର ବ୍ୟବହାର କରି ସେମାନେ ଘରକୁ ପ୍ରସ୍ତୁତ କରିଥାନ୍ତି। ସାଧାରଣତଃ ଜାପାନରେ ତୁମେମାନେ ଲକ୍ଷ୍ୟ କରିବ, କୋଠା ଘର ଗୁଡ଼ିକ ସେମାନେ କଣ କରିଥାନ୍ତି ନା କାଠ ଏବଂ ଫାଇବର ଜରିଆରେ ସେମାନେ ନିଜର ଘରକୁ ପ୍ରସ୍ତୁତ କରିଥାନ୍ତି, ଯାହାଫଳରେ କଣ ହୋଇଥାଏ ନା ତାଙ୍କୁ ଘରର ଖର୍ଚ୍ଚ ମଧ୍ୟ କମ ପଡ଼ିଥାଏ। ବାରମ୍ବାର ଭୂମିକମ୍ପ ଯୋଗୁଁ ଘର ଭାଙ୍ଗିବାର ଭୟ ମଧ୍ୟ ତାଙ୍କର ବିଶେଷ ଭାବରେ ରହିନଥାଏ। ଅନ୍ୟ ସିମେଣ୍ଟ ଘର, କଂକ୍ରିଟ ଘର ଅପେକ୍ଷା ସେଠାରେ ଲୋକମାନେ ଚାପି ହୋଇକି ମୃତ୍ୟୁବରଣ କରନ୍ତି କାଠ ତୁଳନାରେ କମ। କାଠ ତୁଳନାରେ ଆମର କଣ ହୋଇଥାଏ ନା ଯେତେବେଳେ କଂକ୍ରିଟ ଘର ଗୁଡ଼ିକ ଲୋକମାନଙ୍କ ଉପରେ ପଡି ମୃତ୍ୟୁ ମୁଖରେ ଲୋକମାନେ ପଡିଥାନ୍ତି, କିନ୍ତୁ କାଠ ଘରରେ ସାଧାରଣତଃ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା କମ ରହିଥାଏ। ଆମେ ସେଇ ସମୟରେ ଘର ମାନଙ୍କରେ ବିଭିନ୍ନ ଓଜନିଆ ବସ୍ତୁ ଗୁଡ଼ିକ କୌଣସି ଜାଗାରେ ଝୁଲେଇ କରି ରଖିବା ନାହିଁ, କାରଣ ଯେତେବେଳେ ଭୂମିକମ୍ପ ସମୟରେ ଏଗୁଡ଼ିକ ମନୁଷ୍ୟ ଉପରେ ପଡି ତାଙ୍କୁ ଆଘାତ ଦେଇପାରେ। କେନ୍ଦ୍ରୀୟ କୋଠାଘର ଗବେଷଣା ଅନୁଷ୍ଠାନ Roorkee, Central Building Research Institute Roorkee ଯାହାକୁ କୁହାଯାଉଛି, ସେଠାରେ କ୍ୱେକ୍ ପ୍ରୁଫ ବା ଭୂକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ବିଷୟରେ ଗବେଷଣା କରାଯାଇ ଏ ସମ୍ପର୍କୀୟ ପରାମର୍ଶ ଦିଆଯାଉଛି। ତ କେନ୍ଦ୍ରୀୟ କୋଠାଘର ଗବେଷଣା ଅନୁଷ୍ଠାନ, ଯାହାକି ରୁର୍କି ଭାବରେ ପରିଚିତ, ସେଠାରେ କଣ କରାଯାଉଛି ନା କିପରି ଭାବରେ ଆମେ କଣ କରିବା ନା ଭୂମିକମ୍ପରୁ ଘରକୁ କିପରି ରକ୍ଷା କରିବା, ସେ କୌଶଳ ସେଠାରେ ଶିଖାଯାଉଛି। ତ ସେଇ କୌଶଳକୁ ଅବଲମ୍ବନ କରି ସେଠାକାର ଲୋକମାନେ ଘର ପ୍ରସ୍ତୁତ କରିବା ଆବଶ୍ୟକ, ଯାହାଫଳରେ ଭୂମିକମ୍ପ ହେଲେ ମଧ୍ୟ ଘରଟି ସୁନ୍ଦର ଭାବରେ ଠିଆ ହୋଇ ରହିବ। ପିଲାମାନେ, ଆମେ ଘର ମଧ୍ୟରେ ଥିବା ସମୟରେ ଯଦି ଭୂମିକମ୍ପ ହୋଇଥାଏ, ତ ସେଇ ସମୟରେ ଆମେ କଣ ସଚେତନତା ପଦକ୍ଷେପ ମାନ ଅବଲମ୍ବନ କରିବା? ପ୍ରଥମ ଜିନିଷ, ଯଦି ତୁମ ପାଖରେ ଟେବୁଲ ଅଛି ତ ଟେବୁଲ ତଳେ ପଶିଯାଅ। ଟେବୁଲ ତଳେ ପଶିଗଲେ କଣ ହବ? ଉପରୁ ଯେଉଁ ଜିନିଷ ଗୁଡ଼ିକ ପଡିବ ତମ ଉପରେ ଆଉ ପଡିବ ନାହିଁ। ତ ଭୂମିକମ୍ପ ବେଶୀ ସମୟ ପର୍ଯ୍ୟନ୍ତ ହୋଇନଥାଏ। ଯେ ପର୍ଯ୍ୟନ୍ତ ଭୂମିକମ୍ପ ନ ସରିଛି, ସେଇ ଟେବୁଲ ଭିତରେ ରହିବା ପାଇଁ ଚେଷ୍ଟା କର। ଯଦି ବେଡ ଉପରେ ଶୋଇଛ, ତ ବେଡ ଉପରେ କଣ କରିବ ନା ତକିଆକୁ ନିଜ ମୁହଁ ଉପରେ ଦବ, ତଳେ ନୁହେଁ, ମୁହଁ ଉପରେ ଦେଇକରି ଶୋଇପଡିବ, ଯେପରି କୌଣସି ଜିନିଷ ତମ ଉପରେ ପଡିଲେ ଆଉ ମୁଣ୍ଡକୁ କୌଣସି କ୍ଷତି ପହଞ୍ଚିବ ନାହିଁ। ଯଦି ତୁମ ପାଖରେ କୌଣସି ଓଜନିଆ ଜିନିଷ ରହିଛି, ତେବେ ଯଥାଶୀଘ୍ର ସେ ଜାଗାରୁ ଦୂରେଇ ଯାଅ, କାରଣ ତାହା ତମ ଉପରେ ପଡି ତୁମର ମୃତ୍ୟୁର କାରଣ ହୋଇପାରେ। ବର୍ତ୍ତମାନ ଆମେ ବୁଝିବା, ଯଦି ଆମେ ଘର ବାହାରେ ଥାନ୍ତି ତେବେ ଭୂମିକମ୍ପରୁ କିପରି ରକ୍ଷା ପାଇବା। ଯଦି ତୁମେ ଘରର ବାହାରେ ଅଛ, ତେବେ ଯଦି ସେଠାରେ ଭୂମିକମ୍ପ ଅନୁଭୂତ ହୁଏ, ତେଣୁକରି ତମେ ସେଠି କଣ କରିବ ନା କୌଣସି ଯଦି ତମ ପାଖରେ ବଡ ଗଛ, ଉଚ୍ଚା କୋଠା ଘର ଇତ୍ୟାଦି ସବୁ ରହିଛି, ସେ ଜାଗାରୁ ଯଥାଶୀଘ୍ର ଖୋଲା ପଡ଼ିଆ ଆଡ଼କୁ ପଳାଅ ଏବଂ ଖୋଲା ପଡ଼ିଆରେ ଆମେ ଯୋଉ ପୋଜିସନ ଦେଖିଥିଲେ ବିଜୁଳି ସମୟରେ, ସେଇ ପୋଜିସନରେ ସେଠାରେ ବସି ରୁହ। ଯଦି ତୁମେ କାର ଭିତରେ ଅଛ, ତେବେ କାରରୁ ବାହାରକୁ ବାହାର ନାହିଁ। ଯଥା ଧୀରେ ଧୀରେ କଣ କରି କାରଟିକୁ ଚଲାଇ କୌଣସି ଖୋଲା ସ୍ଥାନକୁ ଯାଇ ସେଠାରେ ଭୂମିକମ୍ପ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିପାର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ କିପରି ଭାବରେ ଭୂମିକମ୍ପ ସମୟରେ ସଚେତନ ହବ ତାହା ତୁମେମାନେ ଜାଣିପାରିଥିବ ଏବଂ ଭୂମିକମ୍ପ କାହିଁକି ହୁଏ, ଏଇ ଯୋଉ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା, ସେ ପ୍ରଶ୍ନ ସମସ୍ତଙ୍କର ମନରୁ ଦୂର ହୋଇଯାଇଥିବ। ପୁଣି ପିଲାମାନେ ଦେଖା ହବ ନେକ୍ସଟ ଭିଡିଓରେ। ପୁଣି ଆସିବା ଏକ ନୂଆ ଅଧ୍ୟାୟକୁ ନେଇକି, ନୂଆ ଚାପ୍ଟରକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।